ବାହାରେ ଏମିତି ଟିଭି ଦେଖିଲେ ବି ମୋତେ ଦୂରରୁ ଅକ୍ଷର ଦେଖାଯାଉନି, କିନ୍ତୁ ଏଠି ଠାକୁରଙ୍କର ଯେତେବେଳେ ଆଙ୍କୁଛି, ଅଟୋମେଟିକ୍ କେମିତି ମୁଁ ଏପର୍ଯ୍ୟନ୍ତ ମୁଁ ମନେ ମନେ ଭାବୁଛି କେମିତି ଦେଖାଯାଉଛି ମୋତେ, ମାନେ ମୁଁ ବି ଜାଣିପାରୁନି। ଟିଭିର ଅକ୍ଷର ପଢ଼ିପାରୁନି, ଏଠି କେମିତି ସରୁ ସରୁ କାମ ବି କରିପାରୁଛି। ତେଣୁ ଠାକୁରଙ୍କର ଇଏ, ଯେତେବେଳେ ଠାକୁରଙ୍କ କାମ ହେଉଛି, ଅଟୋମେଟିକାଲି ମୋର ସେ ସ୍ମରଣ ହେଇଯାଉଛି। ମୋତେ ଲାଗୁଛି ମାନେ ଦୁନିଆର ସବୁଠାରୁ ବଡ଼ ଖୁସି ହେଉଛି ଯେତେବେଳେ ଆଖି ଦେଇ ଦେଉଛି ଠାକୁରଙ୍କର ଆଖି ଜୀବନ ଅଛି। ମୋତେ ଲାଗୁଛି ମୁଁ ଠାକୁରଙ୍କୁ ଗଢ଼ି ପାରୁଛି, ଯେଉଁଟାକି ମାନେ ଲୋକ ଯାହାକୁ ପୂଜା କରୁଛନ୍ତି, କିନ୍ତୁ ମାନେ ସେଇ ପଥର ଗୋଡ଼ି ମାଟି ପଡ଼ିଥିବ ତଳେ, କିନ୍ତୁ ଲୋକ ତାକୁ କୁଦି ଚକଟିକି ଯାଉଥିବେ। ଆମେ ସେଇଆକୁ କିନ୍ତୁ ସେଇ ପଥର ଗୋଡ଼ି ମାଟିରେ ଆମେ ତାକୁ ରୂପ ଦେଇଦେଲା ପରେ ସେଇ ପଥର ଗୋଡ଼ି ମାଟିକି ଲୋକ ପୂଜା କରୁଛନ୍ତି। ଆଉ ତାଠୁ ଖୁସି ଆଉ ବଳିକି ଦୁନିଆରେ ଲାଗୁନି କିଛି। ଆସିଲେ ଏଇଟା ଗୋଟେ କଳା, ଭଗବାନଙ୍କ ଦତ୍ତ କଳା। ମୁଁ ପିଲାଦିନୁ ଫାଷ୍ଟ ଏଇଟା ନିଜେ ମନକୁ ଗଢ଼ି ହେଲେ, ମାନେ ଠାକୁର ଏଇଠି ଟିକେ ମାଟି ନେଇକି ଟିକେ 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 ଗଢ଼ୁ ଗଢ଼ୁ ମାନେ ସୁନ୍ଦର ଗଣେଶ ପର୍ଯ୍ୟନ୍ତ ହେଲା। ତାପରେ ଆସ୍ତେ ଆସ୍ତେ ମୁଁ ଚିତ୍ର କରିବା ପରେ ତାପରେ ନିଜେ ଯାଇକି ପଢ଼ିଲି, ପଟ୍ଟଚିତ୍ର ଟ୍ରେନିଂ ନେଇଥିଲି ଏବଂ ପଢ଼ିଲା ପରେ କଲି। ତାପରେ ନିଜେ ଏ ଜାଗାରେ ଯେ ମନ୍ଦିର ଫନ୍ଦିର କାମ କଲି। ତାପରେ ଏଠି କରୁଛି ଆସିକି ଏଠି ଗଣେଶ ମୂର୍ତ୍ତି ଲୋକଙ୍କର ପେଣ୍ଟିଂ ଦେଖିକି ଚାହିଥିଲା, ତେଣୁ ଲୋକ ଇଏ କରୁଛନ୍ତି। ଆଉ ନିଶ୍ଚିତ ମାନେ ମୁଁ ଯେତେବେଳେ ମୋର ଠାକୁରଙ୍କ ସହିତ ଅନୁଭବ ଏଇଆ, ମାନେ ମୁଁ ଯେଉଁଟା ଯେତେବେଳେ ମନ କରିଛି, ଚିନ୍ତା କରିଛି ଯେ ଏଇ ଜିନିଷଟା କେମିତି କରନ୍ତି କି ପ୍ରଭୁ, ସେ ଅଟୋମେଟିକ୍ ସେ ତା'ର ସେଇ ସମୟଟା ଆସିଯାଉଛି ଏବଂ ସେ ନିଜେ ହିଁ ଗଢ଼ି ହେଇଯାଉଛନ୍ତି। ପେଟ ପୋଷି ହେବନି, ଲୋକ ଏମିତି ପଇସା ସେତେ ମାନେ ଇଏ କରୁନାହାନ୍ତି, କାରଣ ଲୋକ ତାଙ୍କର ପଇସାରେ ପଛେ ଡିଜେରେ ପଛ ଖର୍ଚ୍ଚ କରିଦେଉଛନ୍ତି, କିନ୍ତୁ ମୂର୍ତ୍ତି ଜଣେ କରୁଛି କେମିତି ଇଏଟା କରୁଛି, ତା'ର ପାରିଶ୍ରମିକ ଅବଶ୍ୟ ଦେଉନାହାନ୍ତି। କିନ୍ତୁ ତଥାପି ଆମ ମୂର୍ତ୍ତି ଯେହେତୁ ଗୋଟେ ଆମେ ଠାକୁରଙ୍କ ରୂପ ଦେଉଛୁ, ଯେଉଁ ଠାକୁରଙ୍କର ଅନ୍ୟମାନେ ପୂଜା କରୁଛନ୍ତି, ଆମେ ତା'ର ସୃଷ୍ଟି, ମାନେ ଠାକୁର ସମସ୍ତଙ୍କର ସୃଷ୍ଟିକର୍ତ୍ତା, କିନ୍ତୁ ଆମେ ଠାକୁର ଆମକୁ ଆଶୀର୍ବାଦ ଦେଇଛନ୍ତି ଯେ ଆମେ ବି ତାଙ୍କୁ ସୃଷ୍ଟି କରିପାରୁଛୁ। ତେଣୁ ସେଇଟା ହେଉଛି ଖୁସି ଦେଉଛି। ପଇସା ପଛେ ଯାହା ହେଉଛି ହଉ, କିନ୍ତୁ ଏଇଟା ହେଉଛି ଖୁସି ଦେଉଛି। ମୋ ଓଡ଼ିଶା ହେଲା ଉତ୍କଳ ପୂର୍ବ ନାମ ଥିଲା, ମାନେ କଳାର ଦେଶ, ରାଜ୍ୟ ଉତ୍କଳ, ଉତ୍କଳ କଳାର ରାଜ୍ୟ। ମୁଁ ଚାହୁଁଛି ଆମର ଏଇ ଯେଉଁ ପାରମ୍ପରିକ କଳା ବଞ୍ଚି ରହୁ, ସମସ୍ତେ ଏଇ କଳା ପ୍ରତି ତାଙ୍କର ନିଜ କଳା ସଂସ୍କୃତି ବଞ୍ଚି ରହିଲେ ଆମେ ବଞ୍ଚି ରହିବା। ଯେଉଁଦିନ କଳା ସଂସ୍କୃତି ହ୍ରାସ ପାଇବ, ସେଦିନ ଆପଣ ଜାଣିବେ ଯେ ମୂଲ୍ୟବୋଧ ହ୍ରାସ ପାଇବ ଏବଂ ସମାଜର ବିନାଶ ମଧ୍ୟ ହେବ।